नमस्कार, रिद्धि सिद्धि एंटरटेनमेंट चैनल में आप सबको हार्दिक स्वागत है। तो आज हम बात करेंगे अंग्रेज़ों के बारे में, जो अंग्रेज़ की हमारे भारत को शासन कर रहे थे। हम तो पैदा नहीं हुए थे और जो बुज़ुर्ग हमें वो स्वाधीनता दिलाएं, जो आज़ादी दिलाएं, हमें याद करेंगे। ठीक है, उन्होंने तो आज़ादी हमें दिला दी, लेकिन हम लोग उनके लिए क्या कर सके? जो अंग्रेज़ों ने इंग्लिश को यहाँ छोड़ के चले गए, उसके बारे में बोलना चाहूँगा। अभी जैसा इंग्लिश ऐसा हो गया है कि हम पहले चलो मोबाइल से बात करते हैं, अभी तो मोबाइल का ज़माना है, तो उसमें हम किसी को मैसेज करना चाहते हैं सुप्रभात,
गुड मॉर्निंग,
तो उसमें हम चाहते हैं गुड मॉर्निंग को हम चाहते हैं कि सुप्रभात बोलेंगे, तो सुप्रभात प्रभात भी जो हम टाइप करते हैं SUPRABHT और चाहेंगे तो वो ଶୁଭ ସକାଳ ଯଦି କହିବାକୁ ଚାହୁଁଛୁ, ମେସେଜ୍ କରିବାକୁ ଆମେ ଚାହିଁବା, ସେଇଟା ବି ଆମେ କ'ଣ କରୁଛୁ? SUBHASAKALA।
ଶୁଭ ସକାଳ।
ଶୁଭ ସକାଳ। ତାହେଲେ ଆମେ ଇଂଲିଶରେ କେତେ ଜଡ଼ିତ ହୋଇସାରିଛୁ ଯେ ଆମ ଭାଷାକୁ ବି ଆମେ ଲେଖୁଛୁ କିନ୍ତୁ ଇଂଲିଶରେ। ତାପରେ ଅଛି ଯେମିତି ଇଂରାଜୀ ନୂଆ ବର୍ଷରେ ଆମେ ୱିଶ୍ କରିବା ଯେ happy new years to you. ସେଇଟା ଫୋନ୍ରେ ଯଦି ଆମେ କହୁଛୁ, ସେପଟୁ ଆସୁଛି ଉତ୍ତର ସେମ୍ ଟୁ you. କିନ୍ତୁ ବୁଝିବା ଲୋକ ଯଦି କ'ଣ ବୁଝୁଛି? SAME same ବୁଝୁଛି ନା SHAME same ବୁଝୁଛି? ସେମ୍ ସେମ୍
ଗୋଟେ
ଦୁଇଟାର ସ୍ପେଲିଂ ଅଲଗା, କିନ୍ତୁ ଅର୍ଥ ବହୁତ ଫରକ ରହିବ।
ଅର୍ଥ
ସେମିତି ଆହୁରି ୱାର୍ଡ଼ ଅଛି।
KNW now.
No ଆଉ no, NO no, KNOW No.
no.
ତାପରେ not, NOT not, NUT not.
କୋଉଟା କହିବା ଆମେ?
କେଉଁଟା ଆମେ ବୁଝିବା ସେଇଟା?
କୋଉଟା କହିବା?
ତେବେ ଓଡ଼ିଶା ସରକାର ତ ବହୁତ ଦିନରୁ ମୁଁ ଶୁଣିଛି ଯେ ସବୁ ଅଫିସ୍ ମାନଙ୍କରେ ଓଡ଼ିଆ
ନିଜେ କରି ଜାଣି
ଚଳେଇଛନ୍ତି ଏବଂ ସମସ୍ତ ଦୋକାନରେ ଓଡ଼ିଆର ଭାଷାର, ଓଡ଼ିଆ ଭାଷା ନୁହଁ, ଆମ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଯେଉଁ ଭାଷାରେ ବି ହେଉ, ଓଡ଼ିଶାରେ ଓଡ଼ିଆ ଭାଷା ହିଁ ଚଳିବ। ସେପରି ସେପରି ଡିକ୍ଲେୟାର ଥିଲା ଯେ ସମସ୍ତେ ବୋର୍ଡ଼, ସାଇନ୍ ବୋର୍ଡ଼ ହେଉ କି ନିଜ ଖାତାପତ୍ର ସବୁ ଓଡ଼ିଆରେ କରିବେ। ସେଟା ତ ହେଇପାରିନି, କିନ୍ତୁ ଯଦି ସରକାର ସେଇଟା କହୁଛନ୍ତି, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେ ସେଇଟା ନ କରିକି ଡାଇରେକ୍ଟଲି ସିଧା ସେଠୁ ଓଡ଼ିଆ କରିବା କଥା ସେ।
ଓଡ଼ିଆ ଶିଖିନାହାନ୍ତି।
ଓ ଇଂଲିଶ କାହିଁକି ପଢ଼େଇବେ ଏଠି ଆମକୁ? ଇଂଲିଶ ପଢ଼ି ଯଦି ଇଂଲିଶ ପଢ଼ିବା, ଇଂଲିଶ ଲେଖିବା, ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲା ହେବ। କାହିଁକି ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲା ହେବ? ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଆମେ ଇଂଲିଶ ଶିକ୍ଷା ପାଇପାରୁଛେ, ଯେତିକି ଜାଣିବା କଥା ଜାଣିପାରୁଛେ। ଆହୁରି ବହୁତ କିଛି ଅଛି।
ଦେ ମୋତେ ବହୁତ କିଛି କହିବି।
ବହୁତ କିଛି ଅଛି, ସବୁ ତ ମନେ ପଡ଼ୁନି। ଧୀରେ ଧୀରେ ଗୋଟେ ଗୋଟେ ଏପିସୋଡ଼ ଚାଲିବ। ଏବେ ଏଇଟା ତ ଆମେ RSC ଗ୍ରୁପ୍ର reporting.
RSC ଗ୍ରୁପ୍ର King of the department.
ଠିକ୍ ଅଛି, ଆମେ ଯେମିତି କହୁଛୁ ପଲିଥିନ୍ ପ୍ଲାଷ୍ଟିକ୍ ବନ୍ଦ କରାଯାଉ। ଆରେ, ପ୍ଲାଷ୍ଟିକ୍ ବନ୍ଦ ହେବ କେମିତି? ସରକାର କହିବେ ଯେ ଯଦି ଜଣେ ଦୋକାନୀ ପ୍ଲାଷ୍ଟିକ୍ ଯଦି ରଖୁଛି, ତାକୁ ଧରିବେ ଲୋକ, ତାଙ୍କ ଡିପାର୍ଟମେଣ୍ଟ ଆସିକି।
କିନ୍ତୁ ଯେଉଁଠୁ ପ୍ଲାଷ୍ଟିକ୍ ଉତ୍ପାଦନ ହେଉଛି, ସେ ତାକୁ ବନ୍ଦ କରିପାରିବେନି। ଆଗ ତାକୁ ବନ୍ଦ କର ଯେଉଁଠୁ ଗୋଟେ ଜାଗାକୁ ପାଣି ଆମେ ନଳ ଖୋଲା ଅଛି, ଏଠି ପାଣି ଦେବାର ନାହିଁ, କିନ୍ତୁ ପାଣି ବାହାରୁଛି, ତାକୁ ପାଣି କେମିତି ବନ୍ଦ କରିବା?
ପ୍ଲାଷ୍ଟିକ୍ ଆସୁଛି।
ଆମେ ପୁରା ଉପରୁ ଯଦି ଟ୍ୟାପ୍କୁ ବନ୍ଦ କରିଦେବା, ସେ ପାଣି କେଉଁଠୁ ଆସିବ? ସେ ହିସାବରେ ଆମ କାମ କରିବା କଥା।
ଯେତିକି କହିଛି, ଗୋଟେ ଦୁଇଟା ବିଷୟ କହିବି।
ଆଉ କିଛି ନାହିଁ, ଏବେ ତ ସମୟ ହେଇଯାଇଛି, ଭିଡ଼ିଓଟା ବି ଲମ୍ବା ହେଇଛି, ଆପଣଙ୍କୁ ବୋଧେ ବୋର୍ ବି ଲାଗିପାରେ, କିନ୍ତୁ ବହୁତ ଅଛି ଆହୁରି ଆଗକୁ। ଏଇଟା ଜଷ୍ଟ ଆରମ୍ଭ। ମୁଁ ଏଠୁ ଦେଖୁଛି 5 ମିନିଟ୍ 6 ମିନିଟ୍ ପାଖାପାଖିର ଭିଡ଼ିଓ ହେଇଯାଇଛି। ତେଣୁ ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରିବା।
ଯେତିକି।
ଆଉ ଆଜି ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କର ନାମ ହେଉଛି ପ୍ରାଣ।
ମୁଁ ଭୀଷ୍ମଦେବ ସରାଫ।
ଆମେ ତାଙ୍କର ନିକ୍ ନେମ୍ ହେଉଛି ପ୍ରାଣ। ଆଉ ପ୍ରାଣ କହିଲେ ଜୀବନ।
ଜୀବନ।
ଜୀବନ ବିନା ମଣିଷ ବଞ୍ଚିପାରିବନି।
ଜଳବାୟୁ କିଛି ନାହିଁ,
ସେ କିଛି କହିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ କହିବି ସେ କ'ଣ କହିବାକୁ ଚାହୁଁଛନ୍ତି, ଶୀଘ୍ର କୁହନ୍ତୁ।
ହଁ ଆଜ୍ଞା, ମୁଁ ଭୀଷ୍ମଦେବ ସରାଫ, ନମସ୍କାର ଆପଣଙ୍କୁ। ଆଜ୍ଞା, ଜଙ୍ଗଲ ବିଷୟରେ କିଛି କହିବି। ଏ ଜଙ୍ଗଲ ଜମି କାହାର ଆଜ୍ଞା? ଏ ଜଙ୍ଗଲ ଜମି ବି ବିକ୍ରି ହେଉଛି। ଜଙ୍ଗଲ ଜମି କେମିତି ବିକ୍ରି ହେବ? ସେଇଟା ତ ବିକ୍ରି ହେଇପାରିବାର ନ କଥା। ଏ ଜଙ୍ଗଲ ଜମି ବିକ୍ରି କରୁଛନ୍ତି ଲୋକ, କ'ଣ ପାଇଁ ସେଇଟା ଜଙ୍ଗଲ ଜମି ବିକ୍ରି କଲେ?
ଠିକ୍ ଅଛି, ସେ ଯାହା କହିଲେ, କିନ୍ତୁ ଆମକୁ ପୁରା ଏକଦମ ବନ୍ଧୁତାର ସହିତ ସମସ୍ତଙ୍କୁ ରହିବାକୁ ପଡ଼ିବ। ଯଦି ଆମେ ସମସ୍ତଙ୍କୁ ଦେଖିବା, ଆମେ ଯଦି ମୁଁ ଏଠି ବର୍ତ୍ତମାନ କହୁଛି, ଆମେ ଝାରସୁଗୁଡ଼ା ଜିଲ୍ଲାକୁ ଯଦି ଭଲକି ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଯାହାକୁ ଚୟନ କରିଛୁ, ଜନପ୍ରତିନିଧି ସମସ୍ତେ ଯାହାକୁ ଆଶା କରିକି ଦେଇଛନ୍ତି, ସେ ଆଶା ବିଶ୍ୱାସ ଯେମିତି ନ ଭାଙ୍ଗୁ, ସେମାନେ ସେମିତି କାମ କରିକି ଦେଖାଇବା କଥା। ଆମେ ସବୁବେଳେ ତାଙ୍କର ପାଦ ସହିତ ପାଦ ମେଳେଇକି ଅଛୁ, ସବୁବେଳେ।
ଉପସ୍ଥିତ ରହିବୁ
ନମସ୍କାର।